ଏଇଟା କିଛି ରହିଛି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଷ୍ଟାଣ୍ଡର ଏଣ୍ଟ୍ରିଟା। ତ ଦେଖିବା ଭିତରକୁ ଯିବା ଅପେକ୍ଷା କେମିତି କ'ଣ ଅଛି ଭିତରେ। ସୋ ଲିଟରାଲି ଏଠିକି ଏଣ୍ଟ୍ରି କଲା ପରେ ଲାଗୁନି କି ଏଇଟା ମାନେ ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛି, ଗୋଟେ ଏୟାରପୋର୍ଟ ଭଳିଆ। ମାନେ ଏମିତି ବସ୍ ଷ୍ଟାଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଏତେ ବଢ଼ିଆ ସେ ହେଇଛି। ମାନେ ଗୋଟେ ମଡ଼ର୍ଣ୍ଣ ଏୟାରପୋର୍ଟ ଭଳିଆ ଲାଗୁଛି, ଫିଲ୍ ଆସୁଛି। ତାର ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଲିଫ୍ଟ ବି ଅଛି ଆଉ ଷ୍ଟେୟାର ବି ଅଛି। ତ ଦେଖିବା, ଏଇଟା ହେଉଛି ତାର ଫାର୍ଷ୍ଟ ଫ୍ଲୋରଟା ଏଠି। ସୋ ଏଇଟା କିଛି ରହିଛି ଟିକଟ କାଉଣ୍ଟର, ଆଉ ଏଠି ପ୍ୟାସେଞ୍ଜର ମାନେ ୱେଟ୍ କରିଛନ୍ତି। ସୋ ଏପଟେ ରହିଛି private bus ticket booking counter। ଆଉ ଏପଟେ ଦେଖିବା, ଏପଟେ ହେଉଛି ମୋ ବସ୍ର ଅଛି। ଏପଟ ସାଇଡ଼୍ ହେଉଛି ମୋ ବସ୍ର କାଉଣ୍ଟରଟା। ସୋ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ବସ୍ ଷ୍ଟାଣ୍ଡରେ ଏକ୍ସଲେଟର ଫ୍ୟାସିଲିଟିଜ୍ ଅଛି। ମାନେ କଟକରେ ଏମିତି ବସ୍ ଷ୍ଟାଣ୍ଡ ହେଇଛି, ବଟ୍ ସେଠି ଏମିତି ଫ୍ୟାସିଲିଟି ନଥିଲା। ସୋ ଏଠି ମାନେ ବସ୍ ଷ୍ଟାଣ୍ଡରେ ବି ଫାଷ୍ଟ ଏଡ଼୍ର ବି ବ୍ୟବସ୍ଥା ଅଛି, ଯେଉଁଟାକି ଟାଇମିଂ ଅଛି 7ଟା AMରୁ 9:30 PM ପର୍ଯ୍ୟନ୍ତ। ସୋ ଏଇଟା କିଛି ରହିଛି ଆମର ଆହାର କେନ୍ଦ୍ର। ଏଇଟା ମିଶନ ଶକ୍ତି କ୍ୟାଫେ ରହିଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଆଉ ଏପଟ ରହିଛି ଆହାର କେନ୍ଦ୍ର। ଦେଖିବା ମିଶନ ଶକ୍ତି କ୍ୟାଫେ ଭୁବନେଶ୍ୱର, ଦେଖିବା କେମିତି କ'ଣ ଅଛି। ଆଉ ଏବେ ତ ଆହାର କେନ୍ଦ୍ର ସାୟଦ ବନ୍ଦ ଅଛି। ଦେଖିପାରୁଥିବେ, ମାନେ ଯେମିତି ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଯେମିତି, ପୁରା ତାଠୁ ବି ଆହୁରି ଅଧିକା ଭଲସେ ହେଇଛି। ଏଇଟାର କିଛି ରହିଛି ମାନେ ଯେଉଁ 5 ଟଙ୍କିଆ ମିଲ୍ ଆହାର କେନ୍ଦ୍ର, ତା ଡାଇନିଂଟା ଦେଖିପାରୁଥିବେ।
ଭାବରେ ଅଟୋର ସେବା ନେବା ପାଇଁ ଚାହୁଁଛନ୍ତି, ତେବେ ସୂଚନା କିମ୍ବା ସମସ୍ୟା ପାଇଁ ଆମର ସହାୟତା କେନ୍ଦ୍ର ସ୍ତର 45 ଅପେକ୍ଷା କରନ୍ତୁ। ଯେଉଁ ଯାତ୍ରୀମାନେ ବରମୁଣ୍ଡା ଯିବାକୁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ ଥିବା SOSରେ ଅପେକ୍ଷା କରନ୍ତୁ।
ସୋ ଏଇଟା କିଛି ରହିଛି ଯେଉଁ ପିଲାମାନଙ୍କର ଖେଳିବା ଏରିଆଟା।